ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କ ଅଧ୍ୟକ୍ଷା ପଦ ସହିତ ପଞ୍ଚାୟତ ସମିତି ସଭ୍ୟା ପଦ ଅସିଦ୍ଧ ଘୋଷଣା କଲେ ମାନ୍ୟବର ଅଦାଲତ ସିଭିଲ ଜଜ୍ ସିନିୟର ଡିଭିଜନ ପିପିଲି। ଏଥିସହିତ ହରିରାଜପୁର ପଞ୍ଚାୟତ ସମିତି ସଭ୍ୟା ପଦ ମଧ୍ୟ ଅସିଦ୍ଧ ଘୋଷଣା କରିଛନ୍ତି ମାନ୍ୟବର ପିପିଲି କୋର୍ଟ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ତଥା ହରିରାଜପୁର ପଞ୍ଚାୟତର ସମିତି ସଭ୍ୟା ବାସନ୍ତୀ ସାହୁଙ୍କ ପଦବୀକୁ ଆଜି ଅସିଦ୍ଧ ଘୋଷଣା କଲେ ପିପିଲି ସହକାରୀ ଦୌରାଜଜ୍ ତଥା ସିନିୟର ଡିଭିଜନ ସିଭିଲ ଜଜ୍ ବିଶେଷ କୁମାର ସାହୁ। ଅଧ୍ୟକ୍ଷା ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର ସମିତି ସଭ୍ୟା ରମାଦେବୀ ରାଉତରାୟଙ୍କୁ ନୂତନ ଭାବରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ଭାବେ ଘୋଷଣା କରିଛନ୍ତି ମାନ୍ୟବର କୋର୍ଟ। ତେବେ ବାସନ୍ତୀଙ୍କ ତିନି ଗୋଟି ସନ୍ତାନ ଥିବା ମାନ୍ୟବର କୋର୍ଟରେ ପ୍ରମାଣିତ ହେବାରେ ମାନ୍ୟବର କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏହି ଆଦେଶ ଦେଇଛନ୍ତି। ବାସନ୍ତୀଙ୍କ ତିନି ଗୋଟି ସନ୍ତାନ ଥିବା ନେଇ ରମାଦେବୀ 2022 ମସିହା ମାର୍ଚ୍ଚ 25 ତାରିଖରେ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଅଧ୍ୟକ୍ଷା ପଦ ନିର୍ବାଚନରେ ବାସନ୍ତୀ ସାହୁ 12 ଖଣ୍ଡ ଭୋଟ ପାଇଥିଲା ବେଳେ ରମାଦେବୀ ରାଉତରାୟ 9 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ। ଆଜି ମାନ୍ୟବର କୋର୍ଟ ପିପିଲି ରମାଦେବୀ ରାଉତରାୟଙ୍କୁ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ଭାବେ ଘୋଷଣା କରିଥିବା ବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ସବୁଠି ଚର୍ଚ୍ଚା ଚାଲିଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।